What is ଅଟିଜିମ୍ର ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ରେସ୍ପନ୍ସ ଯୋଗୁଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକି ସେୟାର କରନ୍ତୁ, ତାକି କୌଣସି ପିତାମାତା ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଥିବେ କିମ୍ବା ଡାଉଟ୍ରେ ଥିବେ, ତାଙ୍କୁ ସହାୟକ ହେବ। ତେବେ ବହୁତ ଲୋକ ଜାଣିବା ପାଇଁ ଚାହିଁଛନ୍ତି ଯେ ଅଟିଜିମ୍ ହୁଏ କାହିଁକି, କାହିଁକି କିଛିଟା ପିଲା ନର୍ମାଲ ପିଲାଙ୍କ ଠାରୁ ଡିଫରେଣ୍ଟ ହେଇ ଜନ୍ମ ହୋଇଥାନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଜିନ୍ଗତ ଦୁର୍ବଳତା କାରଣରୁ କିମ୍ବା ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଯୋଗୁଁ ଅଟିଜିମ୍ ହୋଇଥାଏ ବୋଲି ମାନାଯାଉଛି। ଜିନ୍ଗତ ଦୁର୍ବଳତା କ'ଣ? ଜିନ୍ଗତ ଦୁର୍ବଳତା ଅର୍ଥାତ୍ ଯେତେବେଳେ ଗର୍ଭସଞ୍ଚାର ହୁଏ, ପିତାଙ୍କଠାରୁ 23ଟି କ୍ରୋମୋଜୋମ୍ ଏବଂ ମାଆଙ୍କଠାରୁ 23ଟି କ୍ରୋମୋଜୋମ୍ ଆସି ପିଲା ସେଥିରୁ କିଛି ଗୁଣସୂତ୍ର ବଂଶାନୁକ୍ରମିକ ରୂପେ ଗ୍ରହଣ କରି ତା'ର ଗଠନ, ବର୍ଦ୍ଧନ ଏବଂ ମେଣ୍ଟାଲ ଡେଭଲପମେଣ୍ଟରେ ଏଇଟା ସହାୟକ ହେଇଥାଏ। ଯେତେବେଳେ ପିଲାଟି 46 କ୍ରୋମୋଜୋମ୍ ଜାଗାରେ ଆଉ ଗୋଟିଏ ଅଧିକା କ୍ରୋମୋଜୋମ୍ ଗ୍ରହଣ କରିଥାଏ, ସେହିପରିକା ପିଲା ଅଟିଜିମ୍ର ଶିକାର ହେଇଥାନ୍ତି। ଏ ତ ଗଲା ଜିନ୍ଗତ କାରଣରୁ। ଏନଭାୟରମେଣ୍ଟାଲ କାରଣକୁ ଦେଖିବାକୁ ଗଲେ ଆଧିରେ ଅଛି, ଯଦି ମା ଭାଇରାଲ ଇନଫେକ୍ସନରେ ବହୁତ ଦିନ ଧରି ପୀଡ଼ିତ ଥାଆନ୍ତି, ଯଦି ମା ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ବହୁତ ଗୁଡ଼ିଏ ମେଡ଼ିସିନ ଖାଇଥାନ୍ତି, ଯଦି ଗର୍ଭ ରହିବାରେ ତାଙ୍କୁ କୌଣସି ଅସୁବିଧା ହେଇଥାଏ ଏବଂ ବହୁତ ପ୍ରକାର କ୍ରିଟିକାଲ ଟ୍ରିଟମେଣ୍ଟ ଭିତରେ ସେ ଗତି କରିଥାନ୍ତି ଏବଂ ତାଙ୍କୁ ଏଥିପାଇଁ ଅନେକ ସମୟ ଧରି ଅନେକ ମେଡ଼ିସିନ ଖାଇବାକୁ ପଡ଼ିଥାଏ, ଯଦି କମ୍ପ୍ଲିକେଟେଡ଼ ପ୍ରେଗନାନ୍ସି ଥାଏ, ଅର୍ଥାତ୍ ଗର୍ଭଧାରଣ ପରେ ପିଲାର କୌଣସି ପ୍ରକାର ଗର୍ଭ ଭିତରେ କୌଣସି ରୋଗ କିମ୍ବା ହର୍ମୋନାଲ ଚେଞ୍ଜେସ୍ ଦେଖାଯାଏ, ଯେଉଁଟାକି ରକ୍ତ ପରୀକ୍ଷାରୁ ଜଣାପଡ଼ିଥାଏ, ମା ବାପାଙ୍କ ବୟସ ଯଦି ବହୁତ ଅଧିକ ହେଇଯାଇଥାଏ, ମା ଯଦି ଥାଇରଏଡ଼ରେ ଆକ୍ରାନ୍ତ ଥାଆନ୍ତି, ଯଦି ପିଲାଟି 26 ସପ୍ତାହ ପୂର୍ବରୁ ଜନ୍ମ ନେଇଥାଏ, ମାର ମେଣ୍ଟାଲ ଷ୍ଟାବିଲିଟି, ଷ୍ଟ୍ରେସ୍, ଆଞ୍ଜାଇଟି ଗର୍ଭଧାରଣ ସମୟରେ, ପୁରା ଗର୍ଭାବସ୍ଥା ସମୟରେ ଏବଂ ଗର୍ଭ ପରବର୍ତ୍ତୀ ଅବସ୍ଥାରେ କେଉଁ ପରିକା ଥାଏ, ଏଇଟା ପିଲାକୁ ଅଟିଜିମ୍ ଆଡ଼କୁ ନେଇ ଚାଲେ। ଅନେକ ସ୍ଥଳେ କୁହାଯାଇଛି ଯେ ଅଟିଜିମ୍ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନୁହେଁ, ଏଇଟା ଗୋଟେ ହ୍ୟାଣ୍ଡଲିଂ ଡିଫେକ୍ଟ। ଅର୍ଥାତ୍ ପିଲାଟି ଯଦି ଭଲ ସୁସ୍ଥ ହେଇକି ବି ଜନ୍ମ ହେଇଥାଏ ଏବଂ ଜନ୍ମ ପରବର୍ତ୍ତୀ ସମୟରେ ମା ଯେତେବେଳେ ଛୁଆଟିକୁ ସ୍ତନ୍ୟପାନ କରାଉଛନ୍ତି ତାର ପ୍ରଭାବ, କିମ୍ବା ଘରେ ଯଦି କୌଣସି ଷ୍ଟ୍ରେସ୍, ଆଞ୍ଜାଇଟି ଏଭଳିଆ କିଛି ଘଟଣା ଯାହାକି ମା ବାପାଙ୍କୁ ଆକ୍ରୋଶର ଶିକାର କରୁଛି, ଘରେ ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ରହୁଛି, ତେବେ ମଧ୍ୟ ପିଲାଟି ଅଟିଜିମ୍ର ଶିକାର ହୋଇଥାଏ। ତେବେ ଧରିବାକୁ ପଡ଼ିବ deep rooted anxiety, emotional breakdown and nervous breakdown ଅଟିଜିମ୍ର ମୂଳ କାରଣ ହୋଇପାରେ। ଦେଖାଯାଇଛି ଝିଅମାନଙ୍କ ତୁଳନାରେ ପୁଅ ପିଲାମାନେ ଅଟିଜିମ୍ର ଶିକାର ବେଶୀ ହୋଇଥାନ୍ତି। ଅଟିଜିମ୍ର ଲକ୍ଷଣ 2 କିମ୍ବା 3 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଇଥାଏ। ତେଣୁକରି ଘରେ ବାପା ମା କିମ୍ବା ସ୍କୁଲରେ ଯଦି ଟିଚର କୌଣସି ପିଲାଙ୍କୁ ଲକ୍ଷ୍ୟ କରନ୍ତି, ସେମାନେ ଜାଣିପାରିବେ ଯେ ପିଲାଟି ସାଧାରଣ ପିଲାଠାରୁ ଟିକିଏ ଭିନ୍ନ। ତେବେ ଏ ଭିନ୍ନତା ଗୁଡ଼ିକ କ'ଣ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟରେ ଡିଫରେନ୍ସ, ଯଥା ଥିଙ୍କିଂ ପାୱାରରେ, କୌଣସି ଜିନିଷ ଗୋଟେ କ୍ରିଏଟ୍ କରିବାରେ, ଧରନ୍ତୁ ଆପଣ ବ୍ଲକ୍ସ ଦେଉଛନ୍ତି, ସେ ଗଢ଼ି ପାରୁନି, କୌଣସି ଚିତ୍ର ଗୋଟେ ଆଙ୍କି ପାରୁନି, ମାଟିରେ କୌଣସି ଗୋଟେ ପିତୁଳା ନିର୍ମାଣ କରିପାରୁନି, ଏଭଳିଆ ଡିଫରେନ୍ସ ଯଦି ହେଉଛି ସେ ପିଲାଟିର, ତାହେଲେ ତା'ର କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇନାହିଁ। ସ୍ପିଚ୍ ଡେଭଲପମେଣ୍ଟ, ଯେଉଁ ଏଜ୍ରେ ଯେତିକି ଶବ୍ଦ କହିବା କଥା, ଯେଭଳିଆ ଉଚ୍ଚାରଣ କରିବା କଥା, ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ସାହାଯ୍ୟ ନେଉନାହିଁ ଯେଉଁ ପିଲା ଆକୁରେଟ୍ ଏଜ୍ରେ, ତେବେ ମଧ୍ୟ ଆମେ ତାକୁ ଅଟିଜିମ୍ ବୋଲି ଧରିବା। ସୋସିଆଲ ସ୍କିଲ୍ରେ ଡିଫରେନ୍ସ, ଅର୍ଥାତ୍ ପିଲାଟି ସମସ୍ତଙ୍କ ସହିତ ମିଶିବା, ହସିବା, ବସିବା, ଗେଲ କରିବା, ଗେଲକୁ ରିଆକ୍ଟ କରିବା, ତାର ଇମୋସନ୍ ପ୍ରତିପ୍ରକାଶ କରିବାରେ ଯଦି ଅଭାବ ପରିଲକ୍ଷିତ ହୁଏ, ତାହେଲେ ମଧ୍ୟ ଆପଣ ଚିକିତ୍ସକଙ୍କର ସହାୟତା ନିଅନ୍ତୁ। ତେବେ କେମିତି ଜାଣିବା କେଉଁ ଏଜ୍ରେ କେଉଁଟା ନହେଲେ ଆମେ ଜାଣିବା ଯେ ପିଲାଟି ଭିନ୍ନ? ଯଦି ପିଲାଟି 6 ମାସ ବୟସରେ ଆପଣଙ୍କ ହସକୁ ଦେଖି ହସୁନାହିଁ, ଯଦି 9 ମାସ ବୟସରେ ସେ କୌଣସି ପ୍ରକାର ଶବ୍ଦ ଉଚ୍ଚାରଣ କରୁନାହିଁ, ଶବ୍ଦ ତ ନୁହେଁ, ଶବ୍ଦର ପୂର୍ବବର୍ତ୍ତୀ ଅବସ୍ଥା, ମତଲବ କୌଣସି ଗୋଟେ ବ ବ ସ ସ ମ ମ ଏଇଭଳିଆ ଉଚ୍ଚାରଣ ଯଦି କରୁନାହିଁ, ବବଲିଂ ସାଉଣ୍ଡ କରୁନାହିଁ, 12 ମାସ ଏଜ୍ରେ ସେ ଖଣ୍ଡି ଖଣ୍ଡି କଥା କହିବା, ଡାକିବା, ଦାଦା ମାମା ଆରମ୍ଭ କରିବ, ଯଦି ସେ କରୁନାହିଁ, 14 ମାସ ଏଜ୍ରେ ସେ ଗୋଟିଏ ଶବ୍ଦ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବ, ଅର୍ଥାତ୍ କାହାକୁ ଡାକିପାରିବ, ଯଦି ସେ ସେଇଟା କରୁନାହିଁ, 16 ମାସ ବୟସରେ ଗୋଟେ ସିଙ୍ଗଲ ୱାର୍ଡ଼, ବଡ଼, ବାପା, ମା, ଦାଦା, ରିପିଟେସନ୍ ଶବ୍ଦକୁ ଛାଡ଼ି ଅନ୍ୟ ଗୋଟେ ଉଚ୍ଚାରଣ କରିପାରୁନାହିଁ ଏବଂ 18 ମାସ ବୟସ ବେଳକୁ ଯଦି ତାକୁ କୌଣସି ଖେଳନା ଦିଆଯାଉଛି କିମ୍ବା ସାଙ୍ଗସାଥି ମେଳରେ ସେ ବସୁନାହିଁ କିମ୍ବା ତାଙ୍କ ସହିତ ମିଶୁନାହିଁ କି ଖେଳନାଟିକୁ ଉପଯୋଗ କରୁନାହିଁ ଏବଂ 2 ବର୍ଷ ବୟସ ବେଳକୁ ଦୁଇଟି ଶବ୍ଦ କିମ୍ବା ତିନିଟି ଶବ୍ଦର କଥା ସେ କହିପାରୁନାହିଁ, ତାହେଲେ ଆମେ ତାକୁ ଅଟିଜିମ୍ କିମ୍ବା ଭିନ୍ନ ରୂପେ ସସ୍ପେକ୍ଟ କରିବା ଏବଂ ଚିକିତ୍ସକଙ୍କ ପାଖକୁ ତାକୁ ନେଇକି ଯିବାର ଆବଶ୍ୟକତା ରହିଛି। ଏପରି ପିଲା ସାଧାରଣତଃ ପଢ଼ାପଢ଼ିରେ ତାଙ୍କର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଘରେ ଗୋଟେ ଷ୍ଟ୍ରେସଫୁଲ୍ ବାତାବରଣ ରହିଥାଏ। ପିଲାଟି ଏକୁଟିଆ ରହିପାରେନି କିମ୍ବା ତାକୁ ଏକୁଟିଆ ଛାଡ଼ିକି କୁଆଡ଼େ ଯିବା ସମ୍ଭବ ନୁହେଁ। ବାପା ମା ନିଜକୁ ସୋସିଆଲି ଆଇସୋଲେଟ୍ କରିକି ରଖନ୍ତି ଏବଂ ଅନେକ କ୍ଷେତ୍ରରେ ପିଲାଟି ଶୋଷଣର ଶିକାର ମଧ୍ୟ ହୋଇଯାଇପାରେ। ତେବେ ଆମେ କ'ଣ କରିବା ପିଲାଟି ପାଇଁ? ଯଦି ପିଲାଟି ଅଟିଜିମ୍ର ଶିକାର ହୋଇସାରିଛି, ତାହେଲେ ଆମେ କ'ଣ କରିବା? ତାକୁ କୌଣସି ଥେରାପି ଟ୍ରିଟମେଣ୍ଟ ଯାହା ଦିଆଯାଉଛି, ଯେମିତିକି speech therapy, occupational therapy and educational therapy, ଆ ପାଇଁ ଅନେକ ସ୍ପେଶାଲ ସ୍କୁଲ ରହିଛି, ଯେମିତିକି ହୋପ୍, ଆଶ୍ରୟ ଏବଂ ଅନେକ ଆହୁରି ଅଛନ୍ତି। ଆପଣ ସେଠି ପିଲାଟିକି ପଠେଇଲେ ସେ ସ୍ପେଶାଲି ପଢ଼ିପାରିବ, କିଛିଟା ଶିଖିପାରିବ, ନିଜର ସାଧାରଣ ଜୀବନର ଯେତିକି କାମ ସେ କରିବା ପାଇଁ ସମର୍ଥ ହୋଇଯିବ। କିନ୍ତୁ ସେମାନେ ଥେରାପି ଯୋଗେଇବେ, ସେମାନେ ଟ୍ରିଟମେଣ୍ଟ କରିବେ ନାହିଁ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଅଟିଜିମ୍ର ଟ୍ରିଟମେଣ୍ଟ ସମ୍ଭବ କି ନାହିଁ? ଅଟିଜିମ୍ର ଟ୍ରିଟମେଣ୍ଟ ସମ୍ଭବ, କିନ୍ତୁ ତୀବ୍ରତା ଉପରେ ଡିପେଣ୍ଡ କରେ। ଆପଣଙ୍କର ପିଲା କେତେ ମାତ୍ରାରେ ଅଟିଜିମ୍ ଅଛି ତାର ସେଇଟା ଟେଷ୍ଟ କଲା ପରେ ଡକ୍ଟରମାନେ ତାର ଟ୍ରିଟମେଣ୍ଟ କରିପାରିବେ। ତେବେ ଆଉ ଗୋଟେ ପ୍ରଶ୍ନ ଉଠିବ, ଆର ଖର୍ଚ୍ଚ କେତେ? ନିଶ୍ଚିତ ଭାବେ ଏହା ଏକ ବ୍ୟୟବହୁଳ ଚିକିତ୍ସା, ମାତ୍ର ଚିକିତ୍ସା ସମ୍ଭବ ନୁହେଁ ଏହା କହିବା ଠିକ୍ ହେବ ନାହିଁ। ମୁଁ ଏଠାରେ ଲିଙ୍କ ଦେଇ ରଖୁଛି, ଯେଉଁମାନେ ଏଇଭଳିଆ ଭାବୁଛନ୍ତି ନିଜ ପିଲା ଭିନ୍ନ କିମ୍ବା ଅଟିଜିମ୍ର ଶିକାର ବୋଲି ଜାଣିସାରିଛନ୍ତି, ସେମାନେ ଯଦି ନିଜ ପିଲାଙ୍କର ଚିକିତ୍ସା କରାଇବା ପାଇଁ ଚାହୁଁଛନ୍ତି, ତେବେ ସେ ଲିଙ୍କରେ ଆପଣ କ୍ଲିକ୍ କରିପାରିବେ କିମ୍ବା ଆଡ୍ରେସଟି ପାଇ ଆପଣ ତାଙ୍କୁ ଫୋନ୍ କରିକି ଯୋଗାଯୋଗ କରନ୍ତୁ। ହୁଏତ ଆପଣଙ୍କର ଅସୁବିଧାର ସମାଧାନ ହେଇଯାଇପାରିବ। ଏଇଠି ଯେଉଁମାନେ ଛୁଆ ଜନ୍ମ କରିନାହାନ୍ତି, କରିବାକୁ ଯାଉଛନ୍ତି, ନ୍ୟୁଲି ମ୍ୟାରିଡ୍ କପଲ୍, ତାଙ୍କ ପାଇଁକି ସାଇକୋଲୋଜିଷ୍ଟ ହିସାବରେ ସଜେସନ୍ସ ହେଲା, ଯେତେବେଳେ ଆପଣ ଗର୍ଭଧାରଣ କରୁଛନ୍ତି, ନିଜକୁ ମାନସିକ ରୂପରେ, ଶାରୀରିକ ରୂପରେ ତୟାର ରଖନ୍ତୁ। ଘରେ କୌଣସି ଷ୍ଟ୍ରେସ୍, ଆଞ୍ଜାଇଟି, ଭାୟୋଲେସନର ଆଟମୋସ୍ଫିୟର ରଖନ୍ତୁ ନାହିଁ। ମା ଗର୍ଭବତୀ ହେଲା ପରେ ତାକୁ ଯଥାସମ୍ଭବ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଭଲ ଜିନିଷ ଦେଖନ୍ତୁ, ମୋବାଇଲ ଠାରୁ ନିଜକୁ ଦୂରରେ ରଖନ୍ତୁ। କୌଣସି ପ୍ରକାର ଉତ୍ତେଜକ ଜିନିଷ ଦେଖନ୍ତୁ ନାହିଁ, ଉତ୍ତେଜକ ଖାଦ୍ୟ ଖାଆନ୍ତୁ ନାହିଁ, ଉତ୍ତେଜନାମୂଳକ ଜାଗାରୁ ନିଜକୁ ଦୂରରେ ରଖନ୍ତୁ, ଶାନ୍ତିରେ ଶୁଅନ୍ତୁ, ଡାଏଟ୍ ପ୍ରପର୍ ନିଅନ୍ତୁ। କୌଣସି ଯଦି ଆପଣଙ୍କୁ ରୋଗ ଅଛି, ତାର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ କରେଇ ଆପଣ ନିରୋଗ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଗର୍ଭଧାରଣ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଟ୍ରିଟମେଣ୍ଟ ଗର୍ଭରେ ଥିବା ଶିଶୁ ଉପରେ ଗଭୀର ପ୍ରଭାବ ପକାଇବ। ପିଲାଟିଏ ଜନ୍ମ ହେଲା ପରେ ମା ଯେତେବେଳେ ତାକୁ ସ୍ତନ୍ୟପାନ କରାଉଛନ୍ତି, କ୍ଷୀର ପିଆଉଛନ୍ତି, ସେତେବେଳେ ମଧ୍ୟ ମାଙ୍କର ଷ୍ଟ୍ରେସ୍ ଅବସ୍ଥା, ଆଞ୍ଜାଇଟି ଅବସ୍ଥା କିମ୍ବା ମାନସିକ ଚାପରେ ସେ ରହିବା ଅନୁଚିତ। ଆଉ ଗୋଟେ ଜିନିଷ ହେଲା, ପିଲା ଯେତେବେଳେ ଜନ୍ମ ହେଉଛି, ତେବେ ଧ୍ୟାନ ରଖନ୍ତୁ, ଷ୍ଟେମ୍ ସେଲ୍ ବ୍ୟାଙ୍କ ଗୋଟେ ଏବେ ରହିଛି, ଯଦ୍ୱାରା କି ମାଆର ଅମ୍ବିଲିକାଲ କର୍ଡ଼କୁ, ଯେଉଁଟା ମା ପେଟରୁ ପିଲା ନାହିକୁ ଯାଇଥାଏ ଯେଉଁ କର୍ଡ଼ଟି, ତାକୁ ଫୋପାଡ଼ି ଦିଅନ୍ତୁ ନାହିଁ, ତାକୁ ସେଇ ବ୍ୟାଙ୍କରେ ସୁରକ୍ଷିତ ରଖନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ପିଲା କୌଣସି ଜିନ୍ଗତ ଦୁର୍ବଳତା କିମ୍ବା ଏଇଭଳିଆ ରୋଗରେ ଆକ୍ରାନ୍ତ ହେଉଛି, ସେଇ ଷ୍ଟେମ୍ ସେଲ୍ଟି ହିଁ ଆପଣଙ୍କ ପିଲାର ଚିକିତ୍ସା କରାଇବା ପାଇଁ ମୂଳ ଔଷଧ ସାବ୍ୟସ୍ତ ହେବ। ଆଗରୁ ଥିଲା, ବାପା ମା କିମ୍ବା ଜେଜେବାପା ଜେଜେମା କହୁଥିଲେ ଯେ ନାହି କାଟିକି ସେ ଯେଉଁ ଅମ୍ବିଲିକାଲ କର୍ଡ଼ଟିକୁ ନେଇକି ପାଣିରେ ଭସେଇ ଦିଅନ୍ତୁ କିମ୍ବା ମାଟିରେ ପୋତି ଦିଅନ୍ତୁ। ସବୁଠାରୁ ମୂଲ୍ୟବାନ ଜିନିଷଟି ସେ ଏଭଳିଆ ରୋଗର ନିଦାନ ନିମନ୍ତେ। ତେଣୁକରି ଆକୁ କେବେ ବି କାହା କଥାରେ ପଡ଼ିକି ନଷ୍ଟ କରନ୍ତୁ ନାହିଁ, ତାଙ୍କୁ ବ୍ୟାଙ୍କରେ ସୁରକ୍ଷିତ ରଖନ୍ତୁ। ଅଟିଜିମ୍ ପିଲାମାନଙ୍କୁ ଆପଣ ସ୍ପେଶାଲି ପ୍ରୋଟିନ୍ ଏବଂ ଭିଟାମିନ୍ ସିର ଡାଏଟ୍ ଅଧିକା ଦିଅନ୍ତୁ। କାର୍ବୋହାଇଡ୍ରେଟ୍ କିମ୍ବା ଫାଷ୍ଟଫୁଡ଼୍ ଠାରୁ ସେମାନଙ୍କୁ ଦୂରରେ ରଖନ୍ତୁ।
ଏଇଠି ପିତାମାତାଙ୍କ ପାଇଁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ, କାହିଁକିନା ଆପଣଙ୍କର ଧୈର୍ଯ୍ୟ ପିଲାଟିକୁ ଟ୍ରିଟମେଣ୍ଟ କରିବାରେ ଏବଂ ତାକୁ ସହାୟତା ଯୋଗାଇବାରେ ସମର୍ଥ ହେବ। ଭାବୁଛି ଆଜିକା ଭିଡ଼ିଓ ଅଟିଜିମ୍ ପିଲାଙ୍କ ପାଇଁ, ତାଙ୍କ ମାଆଙ୍କ ପାଇଁ ଏବଂ ଆଗାମୀ ଦିନରେ ଯେଉଁମାନେ ମା ବାପା ହେବାକୁ ଯାଉଛନ୍ତି ତାଙ୍କ ପାଇଁ ଗୋଟିଏ ଉପାଦେୟ ଭିଡ଼ିଓ ସାବ୍ୟସ୍ତ ହେବ। ଆପଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ଅନ୍ୟ ଲୋକମାନେ ମଧ୍ୟ କିଛି ସାହାଯ୍ୟ ପାଇବେ, କିଛି ଜାଣିବେ ଏବଂ ତାଙ୍କର ଅସୁବିଧାକୁ ଏଡ଼େଇ ଦେଇପାରିବେ।